ଶୁଭ ସକାଳ ପିଲାମାନେ। ଭେରି ଗୁଡ, ବସ। ଆଚ୍ଛା, ଏବେ ପଢିବା ଗଣିତ। କଣ ପଢିବା? ଗଣିତରେ ଆଜି ଆମେ ପଢିବା ସଂଖ୍ୟାର ଯୋଗ। କଣ ପଢିବା? ସଂଖ୍ୟାର ଯୋଗ। ହେଲା? ତମେ ସଂଖ୍ୟା ଗଣିବା ଶିଖିଛ? ସେଇ ସଂଖ୍ୟାର ଆଜି ଯୋଗ ଶିଖିବା, ବୁଝିପାରିଲ? ଆଚ୍ଛା, ତା ପାଇଁ ମୁଁ ଆଣିଛି ଏବେ କାଠି। ଏଟା କଣ? କାଠି। ତମେ 1, 2, 2, 3, 4 ଏମିତି ସବୁ ଶିଖିଛ? ଆଚ୍ଛା, ମତେ ଏବେ କହିବ, ମୁଁ ତମକୁ କାଠି ଦେଖେଇବି, ମତେ ତମେ କହିବ ଏଟା କେତେଟା କାଠି? ତିନୋଟି। ଏଇଟା କେତେଟା କାଠି? ଦୁଇଟି। ଏବେ ଛିଡା ହେଲୁ, ତୁ ଛିଡା ହେଲୁ, କହ। ଏଇଟାକୁ ଆଉ ଏଇଟାକୁ ଯଦି ଆମେ ମିଶେଇ ଦବା, କେତେଟା କାଠି ହବ? ଗଣ, ଆଙ୍ଗୁଳି ଦେଇକି ଗଣ। ଆଙ୍ଗୁଳି ଦେ, ଏଇଠି ଆଙ୍ଗୁଳି ଦେ।
1, 2, 3, 4, 5ଟି।
ପାଞ୍ଚଟି। ସେ ଠିକ କହିଲା, ତାଳି ଦିଅ। Very good. ଆଚ୍ଛା, ଆଉ ଗୋଟେ ପିଲା ଛିଡା ହୁଅ। ହଁ। ଆଚ୍ଛା, ଏବେ ଏଇଟା କେତେଟା କାଠି ତୁ କହ।
ପାଞ୍ଚଟି।
ପାଞ୍ଚଟି। ଏବେ ଏଇଟା କେତେଟା କାଠି?
ତିନୋଟି।
ଏବେ ମିଶେଇକି କୁହ, କେତେଟା ହେଲା?
ଆଠଟି।
ଆଠଟି। ଠିକ କହିଛି? Very good. ତାଳି ଦିଅ। ଏବେ ତମକୁ ଯେତେ ଦେଲେ ତମେ ହିସାବ କରିକି ମିଶେଇକି କହିପାରିବ ନା? ତ ଏଇ ଯେ ଗଣୁଛେ ଆମେ, ଧରାଯାଉ ଏଟା ଚାରିଟା କାଠି, ଏଟା ଚାରିଟା କାଠି ହେଲା। ଆମେ ଗଣିଦେଲେ 1, 2, 3, 4, 5, 6, 7, 8। ତ ଏଇ ଯେ କାଠିକୁ ଆମେ ମିଶେଇ ଦେଲେ ଏବେ ହେଇଗଲା 8। ଏଇଟାକୁ କୁହାଯାଏ ସଂଖ୍ୟାର ଯୋଗ। କଣ କୁହାଯାଏ? ବୁଝିପାରିଲ? ଏବେ ଜଣେ ଜଣେ ଠିଆ ହେଇକି କହିବ। ଛିଡା ହୁଅ। ଧର। ଧର। ଆଚ୍ଛା, ତୁ ତାକୁ ପଚାର ଯେ ଏଇଟା କେତେଟା କାଠି। ଏଠିକି ଆସ, ମଝିକି ଆସ, ସମସ୍ତେ ଦେଖିବେ। ହଁ, ପରସ୍ପରକୁ ମୁହଁ କରି ଛିଡା ହୁଅ। ପଚାର, କେତେଟା କାଠି?
କେତେ କାଠି? ତିନୋଟି।
ଏମିତି ସିଧା କରି ଦେଖା।
ଏ କେତେ କାଠି? ତିନୋଟି।
ତୁ ପଚାର।
ଏଟା କେତେଟା କାଠି? ପାଞ୍ଚଟି।
ପାଞ୍ଚଟି। ଏବେ ମିଶେଇ ଦିଅ, କେତେ ଦି ଜଣ କହିବ, ହିସାବ କରିକି କୁହ।
ଆଠଟି।
କେତୋଟି ହେଲା?
ଆଠଟି।
ଏମାନେ ଠିକ କହିଲେ? ଭେରି ଗୁଡ, ତାଳି ଦିଅ। ହଁ। ଏବେ ଏ ଗ୍ରୁପ ର କରିବା ନା? ତମ ଗ୍ରୁପ ରେ କଲ, ଏ ଗ୍ରୁପ ରେ। ଆଚ୍ଛା, ଛିଡା ହୁଅ। ଏ ଗ୍ରୁପ ରେ ଦି ଜଣ ଛିଡା ହୁଅ। ହଁ। ହଉ, କରିବା। ହଁ। ଏବେ ଦେଖ, ମଝିକି ଆସ। ହଁ, ଏଠି ଦେଖାଅ, ଭଲକି ଦେଖାଅ। ତମର କେତେଟା କାଠି?
ଦୁଇଟି।
ତମର?
ତିନୋଟି।
ତମର?
ଦୁଇଟି।
ଏବେ ତିନି ଜଣ ମିଶାଅ, କେତେଟା ହେଲା? ସେମିତି ନୁହେଁ, ଯେ ଯା ଧର, ଭଲକି ଧର, ଭଲକି ଧର, ପଡ଼ିଗଲା। ଉଠାଅ। ଭଲକି ଧର, ଏମିତି ମେଲେଇକି ଦେଖାଅ। ଏବେ କଣ? 1, 2,
4, 5, 6, 7, ସାତଟି।
1, 2, 3, 4, 5, 6, 7। ସେ ଠିକ କହିଲେ? ତାଳି ଦିଅ। ଏଇଟାକୁ ଆମେ କଣ କହିଲେ? ସଂଖ୍ୟାର ଯୋଗ। ବୁଝିପାରୁଛ? ସେମିତି କାଠି ଯେମିତି ହେଲା, ତମ ଆଙ୍ଗୁଳି ସାହାଯ୍ୟରେ ବି ତମେ ଯୋଗ କରି ପାରିବ। ଏବେ ମୁଁ ତମକୁ ଦେଖେଇଲି ଏଠି କେତୋଟି ଆଙ୍ଗୁଳି? ଏଟା କେତୋଟି ଆଙ୍ଗୁଳି? କେତେ ହେଲା? 1, 2, 3, 4, 5, 6, 7, 8। ଆଠଟି ଆଙ୍ଗୁଳି। ଏଇଟା କୁହନ୍ତି ସଂଖ୍ୟାର ଯୋଗ। ସେମିତି ଦେଖ, ଏଗୁଡ଼ା ଗୋଟିଏ ଫଳ, ବୁଝିପାରିଲ ତ? ଆଚ୍ଛା, ତମ ଗ୍ରୁପର ଯେତିକି ପିଲା ଛିଡା ହୁଅ। ତମ ଗ୍ରୁପରେ ଯେତିକି ପିଲା, ମୁଁ ଦଉଛି, ଧର, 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 ଦଉଛି, ଆଉ ଦଉଛି, ଆଉ ଦଉଛି, ଅଛି। ଦେଖିବା କୋଉ ଗ୍ରୁପ ଠିକ କରୁଛି ହିସାବଟା, ମିଶଉଛି କିଏ ଠିକ। ଏବେ ପ୍ରତ୍ୟେକଙ୍କ ପାଖରେ କେତୋଟି ଅଛି ଦେଖାଅ। କେତୋଟି?
ଦୁଇଟି।
ତାପରେ?
ଏକଟି।
କେତେ ହେଲା? 2 ଆଉ 1 କେତେ ହେଲା? 3।
10।
ତାପରେ?
11।
ତାପରେ 12।
14।
ତାପରେ 14 ପରେ?
16, 17।
17 ହେଲା। ଭେରି ଗୁଡ, ତାଳି ଦିଅ। ବୁଝିପାରିଲ? ଏଇ ଯେ ସବୁ ମିଶେଇଲ, ୟାକୁ କଣ କୁହାହଉଛି? ସଂଖ୍ୟାର ଯୋଗ। ଭେରି ଗୁଡ, ତାଳି ଦିଅ। ବସ ବସ, ତମ ପାଖରେ ସେଟା ଥାଉ। ଏବେ ଅନ୍ୟ ଗ୍ରୁପକୁ ଯିବା। ଅନ୍ୟ ଗ୍ରୁପ ପିଲା ଛିଡା ହୁଅ। କଥା କୁହନି, କଥା କୁହନି, ଚୁପଚାପ ରୁହ। ଏବେ ତମେ ହିସାବ କର,